ବର୍ତ୍ତମାନ ଯୋଉ କପାଳଭାତି କ୍ରିୟା ଅଛି କେମିତି ମତେ ଦେଖିବା। ଆମର ଯୋଉ ନାଭି ଚକ୍ର ଅଛି, ନାଭି ଚକ୍ରକୁ ପ୍ରେସରରେ ଭିତରକୁ ଠେଲିବା, ହେଲା। ଆଉ କିଛି କ୍ରିୟା ନାହିଁ। ଅଣ୍ଟା ସିଧା ଦେଖ, ମୁଁ କରୁଛି। ଏଇଟା 5 ଥର କରିବା। ସିଧା ସିଦ୍ଧ କୁରୁ ଦେଲେ 5 ଥର କରିବା। କାନ୍ଧ ହଲେଆନି, କାମ କାହାର? କେବଳ ନାଭି ଚକ୍ରର। ନାଭି ଚକ୍ରକୁ ଭିତରକୁ ଠେଲିବା। କର। ସ୍ତବ। ଏଇଟା ଆଜି ମୁଁ ଶିଖଉଛି, ଏଇଟା ଯେତେ ଅଧିକ କରିପାରିବା କୌଣସି ଆପତ୍ତି ନାହିଁ।
ବାସ୍, ଆପଣ ଆଇଟମଟା ଖାଲି କହିଦେ, ପ୍ରୋସିଜରଟା କହିଦେ।
ହେଲା। ବର୍ତ୍ତମାନ କରିବା ଅନୁଲୋମ ବିଲୋମ ବା ନାଡି ଶୋଧନ। ତ ସେଥିପାଇଁ ଆମେ ତର୍ଜନୀ ଆଉ ମଧ୍ୟମାକୁ ଯୋଡ଼ିକି ଭାଙ୍ଗିଦେବା, ଅନାମିକା କନିଷ୍କାକୁ ଯୋଡ଼ିକି ଖୋଲିଦେବା। ତର୍ଜନୀ ମଧ୍ୟମା ଭାଙ୍ଗିଦେବା, ଅନାମିକା କନିଷ୍କା ଯୋଡ଼ିକି ଖୋଲିଦେବା। ବର୍ତ୍ତମାନ କଣ କରିବା? ବୃଦ୍ଧା ଆଙ୍ଗୁଠିରେ ଦକ୍ଷିଣ ପୁଡ଼ାକୁ ବନ୍ଦ କରିବା। ତ କୋଉ ପୁଡ଼ାରେ ପ୍ରଶ୍ୱାସ ନେବା? ବାମ ପୁଡ଼ାରେ ନେବା। ନେଇସାରିଲା ପରେ ବାମ ପୁଡ଼ାକୁ ବନ୍ଦ କରିଦେବା। ତା ପରଠୁ ଯୋଉ କ୍ରିୟା ହବ କଣ୍ଟିନ୍ୟୁ ହବ। ତା ପରଠୁ କଣ କ୍ରିୟା ହବ? ପ୍ରଥମେ ଛାଡ଼ିବା ନେବା, ତାପରେ ଛାଡ଼ିବା ନେବା, ଛାଡ଼ିବା ନେବା। ବୁଝା ପଡ଼ିଗଲା? ତେଣୁ ପ୍ରଥମେ ବୃଦ୍ଧାଙ୍ଗୁଠିରେ ବା ଦକ୍ଷିଣ ପୁଡ଼ାକୁ ବନ୍ଦ କର, ବାମ ପୁଡ଼ାରେ। ଆଉ ଯାହାର ନାକରୁ କିଛି ପଦାର୍ଥ ବାହାରିଲା ଲାଜ ସରମ କରିବାନି, ଉଠିକି ଯିବାନି, ଯୋଉଠି ସେଠି ପୋଛିଦା ସାର୍ଟରେ।
ବା ଉଠିକି ଯାଇକି ବାହାର କର, ପଦା କାଢ଼। ହଉ, ସାର୍ଟରେ ପୋଛିଥା, ଠିକ୍ ଅଛି।
ହେଲା, ବନ୍ଦ କର ନାକ, ବାମ ପୁଡ଼ାରେ ନିଅ ଜୋର ସେ, ବନ୍ଦ କର, ଦକ୍ଷିଣ ପୁଡ଼ାରେ ଛାଡ଼, ଦକ୍ଷିଣ ପୁଡ଼ାରେ ପୁଣି ନିଅ, ବାମ ପୁଡ଼ାରେ ଛାଡ଼, ନିଅ।
ହଁ, ଏଇଟା ଟିକେ ନେଲେ ସାଉଣ୍ଡଟା ହେଲେ ଆସିବ, ପିଲାକୁ ଶୁଭିବ। ହଁ, ବାସ୍, ଠିକ୍ ଅଛି। ହଁ, କରେକ୍ଟ। ହଁ, ମୁଁ ଧରିଛି, ଦିଅନ୍ତୁ, ଆପଣ କରନ୍ତୁ। ହଁ, ଅଳ୍ପ।
ଏଇ କ୍ରିୟା ଆମେ ଯଦି ଅନବରତ କରିବା, ଯେତେବେଳେ ଆମ ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ ଯାଏ, ତ ଆମ ଶରୀର ଉର୍ଜାବାନ ହୁଏ। ଯଦି କ୍ୟାନ୍ସର ସେଲ୍ ମଧ୍ୟ ଆମ ଶରୀରରେ ପ୍ରଥମ ଅବସ୍ଥାରେ ଥିବ, କଣ ଥିବ? କ୍ୟାନ୍ସର। ଯଦି କ୍ୟାନ୍ସର ସେଲ୍ ପ୍ରଥମ ଅବସ୍ଥାରେ ଥାଏ, ଆମେ ଅନୁଲୋମ ବିଲୋମ ବା ନାଡି ଶୋଧନ ଯଦି ଅନବରତ କରିବା, ତାହେଲେ କ୍ୟାନ୍ସର ସେଲ୍କୁ ମଧ୍ୟ ନଷ୍ଟ କରିଦବ। ଆମ ପାଇଁ ଏତେ ଉପଯୋଗୀ। ତେଣୁ ଆମେ ଖାଲି ସମୟ ପାଇଲେ ମଧ୍ୟ ଏଟା କରିପାରିବା। ବର୍ତ୍ତମାନ କରିବା ଶୀତଳୀ ପ୍ରାଣାୟାମ। ଏବେ କରିବାନି, ଶିଖିଥାଅ।
ହଁ, ଯଦି
ଶୀତ ଦିନେ ଶୀତଳୀ ପ୍ରାଣାୟାମ କରିବାନି, ଶୀତଳୀ ପ୍ରାଣାୟାମ କେବେ କରିବା?
ଖାଲି ଶିଖ।
ଯଦି ଆମେ ଭୋକରେ କି ଶୋଷରେ ଅଛନ୍ତି, ଆଉ ଆମ ପାଖରେ ଖାଇବାକୁ ପିଇବାକୁ କିଛି ନାହିଁ, ଆମକୁ ଭୋକ ଲାଗୁଛି, ଶୋଷ ଲାଗୁଛି, ମାତ୍ର ଖାଇବା ପିଇବାକୁ କିଛି ନାହିଁ, କିଛି ସମୟ ପାଇଁ ଭୋକ ଶୋଷ ମେଟେଇବା ପାଇଁ ଏ ପ୍ରାଣାୟାମଟା କରିବା। ଦେଖନ୍ତୁ, ପ୍ରଥମେ ଆମ ଜିଭଟାକୁ ଗୋଟେ ନାଳ କରି ବାହାରକୁ କରିବା। ଦେଖ, ନାଳ ଭଳିଆ ବାହାର କରିବେ, ସେ ନାଳ ଦେଇକି ପ୍ରବଳ ମାତ୍ରାରେ ଅକ୍ସିଜେନ ଭିତରକୁ ନେବା, ତାପରେ ଜିଭଟାକୁ ବନ୍ଦ କରିବା, ନାକ ବାଟିଆ ଗରମ ବାୟୁ ଛାଡ଼ିବା। ଦେଖ, ମୁଁ ଗୋଟେ ଥର କରୁଛି। ବୁଝା ପଡ଼ିଲା? ସେ ନାଳ ଦେଇକି ଥଣ୍ଡା ବାୟୁ ନେବା, ପାଟି ବନ୍ଦ କରିକି ନାକ ପଟେ ଛାଡ଼ିବା। ନାଳ ତିଆରି କର ଜିଭରେ, କର। କର 5 ଥର।
ଜିଭରେ ନାଳ କରିବ, ଜିଭରେ ନାଳ କରି ସେ ନାଳରେ ପବନ ନେବରେ ପୁଅ। ହଁ, ଜିଭରେ ଗୋଟେ ନାଳ କରି ସେ ଭିତରେ ପବନ ନିଅ, ନାକ ପଟେ ଛାଡ଼ିବ। କାରଣ ମୁଁ କାହାର ଠିକ୍ ହଉଛି ଏଇଟା, ଇଏ ପୁରା ଠିକ୍, ଇଏ ପୁରା ଠିକ୍ କରୁଛ। ହଁ, ଜିଭର ନାଳରେ ପବନ ନେଇକିରି ପାଟି ବନ୍ଦ କରି ନାକରେ ଛାଡ଼ିବ।
ଇଏ ଥିଲା ଆମର ଶୀତଳୀ ପ୍ରାଣାୟାମ।
ଏଇଟା ତ ହଁ, ଆଉ ଗୋଟେ କର,
ଏହି ପ୍ରାଣାୟାମ କରିବା ଦ୍ୱାରା ଆମେ ଆମର ଶୋଷ ଭୋକକୁ କିଛି ସମୟ ପାଇଁ ଲାଘବ କରେଇ ପାରିବା।
ମେଣ୍ଟେନ୍। ଆଉ ଚେଞ୍ଜ, ହଁ, ଆଉ
ବର୍ତ୍ତମାନ କରିବା ଭ୍ରମରୀ ପ୍ରାଣାୟାମ।
ହଁ,
ହେଲା ତ? ଗଲା ଥର ଶିଖେଇଥିଲି।
ହଁ, ମୁଁ ଧରିଛି ଆପଣଙ୍କର। ହଁ,
କିଏ ଶୁଣ, ପ୍ରଥମେ ଆମେ ଆମର କର୍ଣ୍ଣର ଗହ୍ୱରକୁ ବିଲକୁଲ ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ମୁଁ କହିସାରିଲି।
ଆଗ ଦେଖ, ଦେଖ, ସାର୍ଙ୍କୁ ଦେଖ।
ଆମେ ଆମ କର୍ଣ୍ଣ ଗହ୍ୱରକୁ ବିଲକୁଲ ବନ୍ଦ କରିଦବା। ଏବେ ନାହିଁ, ମୁଁ କହିସାରିଲେ ପରେ କରିବା। ତାପରେ ତର୍ଜନୀକି ଆଖି ଉପରେ, ମଧ୍ୟମାକୁ ନାକ ଉପରେ, ଅନାମିକାକୁ ନାକ ତଳେ, କନିଷ୍କାକୁ ଓଠ ତଳେ। ଇଏ ହଉଛି ଆମର ପୂର୍ଣ୍ଣାଙ୍ଗ ସ୍ଥିତି। ତାପରେ ଆମେ କୋଉ ଶବ୍ଦଟା କରିବା? ଏଇଟା କରିବା ଦ୍ୱାରା ଏ ସ୍ତବ
ଏବେ କରନି, କରନି, ଶୁଣ ଆଗ, ଦେଖ ଆଗ, ଶୁଣ।
ପକ। ଏ ଶୁଣ ଭାଇ,
ଆଗ ଶୁଣ, ତାପରେ କରିବ। ଶୁଣିଲେ ତ ତମେ କରିବ। ଶୁଣ।
ଆରେ ଆମେ ବାସ୍ତବ
ହାତ ପକ, ହାତ ପକ, ଆଗ ଶୁଣ, ସାର୍ଙ୍କୁ ଦେଖ।
ଆମେ ଯୋଉ ହୁଁ କରି ଯୋଉ ଭ୍ରମର ଆବାଜଟା କରିବା, ଆମ ପାଟିରୁ ଗୋଟେ ଭାଇବ୍ରେସନ କମ୍ପନ ତିଆରି କରିବା। ଆଉ ସେ କମ୍ପନଟାକୁ ଏ ଆମ ତାଳୁ ବାଟେ, ତାଳୁ ବାଟିଆ ବ୍ରେନ୍ କି ଦେବା। କୋଉ ବାଟିଆ ଦେବା? ତାଳୁ ବାଟିଆ। ଆଉ ଯୋଉ ତାଳୁ ବାଟିଆ ଯେ ଦେଇପାରୁନ ଲାଭ ନାହିଁ।
ହଁ।
ହେଲା ତ? ବର୍ତ୍ତମାନ ସ୍ଥିତିକି ଆସ,
ହଁ।
ସ୍ଥିତିକି ଆସ। ଗୁରୁ କହିଲେ ଭ୍ରମର ଆବାଜ ଜୋର ସେ କରିବା, କର।